ପୁଣି ଚୋରା ବେପାରୀ ଓ ପ୍ରଶାସନ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁରଠାରେ ତିନି ଗୋଟି ମାଙ୍କଡ଼ା ପଥର ଖଣି। ଚଳିତ ବର୍ଷ ଗୋଟିଏ ଖଣି ନିଲାମ ଦିଆଯାଇଥିଲା। ଏହାର ସୁଯୋଗ ନେଇ ନିଲାମ ଅଞ୍ଚଳକୁ ବାଦ ଦେଇ ଅନ୍ୟ ଅଞ୍ଚଳରୁ ପଥର କାଟି ବ୍ୟବସାୟ କରୁଥିବାର ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ ପ୍ରବେସନ ବିଭୂତି ଭୂଷଣ ନାୟକ ଓ ଅନ୍ୟ ସହଯୋଗୀମାନଙ୍କ ସହ ଯାଇ ଚଢ଼ାଉ କରିଥିଲେ, ଯାହାଫଳରେ ବେପାରୀ ଓ ପ୍ରଶାସନ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲା। ପ୍ରଶାସନ ପକ୍ଷରୁ ତିନି ଜଣ ଆହତ ହେବା ସହ ଅନ୍ୟ ଜଣେ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଖବର ପାଇ ସଦର ପୋଲିସ ତନାଘନା ଆରମ୍ଭ କରି ଆଠ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଆହୁରି ଅନେକ ଗିରଫ ହେବାର ସମ୍ଭାବନା ରହିଛି। ଏ ବିଷୟରେ ଜିଲ୍ଲାପାଳ ଆହୁରି କଠୋର ନୀତିକୁ ଗ୍ରହଣ କରିଛନ୍ତି। ଯେଉଁମାନେ ସରକାରଙ୍କ ରାଜସ୍ୱ ହାନି କରିବେ ବା ଚୋରି କରିବେ, ସେମାନେ ପ୍ରଶାସନ ହାତରୁ ଖସି ପାରିବେ ନାହିଁ, ଏଭଳି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଜିଲ୍ଲାପାଳଙ୍କ ଆଦେଶ କେତେ କାର୍ଯ୍ୟ କରୁଛି। Bureau report, S News Odia.